ଲାଷ୍ଟ ବଲରେ ଛକା ମାରି ଭାରତକୁ ବିଶାଳ ବିଜୟ ଦେଇଥିବା ରିଙ୍କୁ ସିଂ ବିଶ୍ୱକପର ପ୍ରତିଶୋଧ ନେବା ପରେ ନିଜ କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ, ଯାହାକୁ ଦେଖି କୋଟି କୋଟି ଭାରତୀୟଙ୍କ ଆଖିରେ ଲୁହ ଆସିଯାଇଥିଲା। ମ୍ୟାଚ୍ ସରିବା ପରେ ଗଣମାଧ୍ୟମ ଆଗରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିଷୟରେ ଯାହା କହିଲେ, ଦର୍ଶକ ବନ୍ଧୁ, ଆପଣ ଜାଣିବା ପରେ ସଲାମ ନକରି ରହିପାରିବେନି। ଦର୍ଶକ ବନ୍ଧୁ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ରିଙ୍କୁ ସିଂଙ୍କୁ ଧୋନିଙ୍କ ପରେ ଦୁନିଆର ସବୁଠାରୁ ବଡ଼ ଫିନିସର ବୋଲି ମାନନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବିଶ୍ୱକପ୍ ହାରିବା ପରେ ସିନିୟର ଖେଳାଳିଙ୍କୁ ରେଷ୍ଟ ଦିଆଯାଇ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନସିପ୍ରେ କଙ୍ଗାରୁ ଦଳ ସହିତ ଭାରତର ବି ଟିମ୍କୁ ମୁକାବିଲା କରିଥିଲା। ଟସ୍ ହାରି ବ୍ୟାଟିଂର ଆମନ୍ତ୍ରଣ ପାଇ ଅଷ୍ଟ୍ରେଲିଆ ଧୁଆନ୍ଧାର ବ୍ୟାଟିଂ ଆରମ୍ଭ କରିଥିଲା। ଇଂଲିଶଙ୍କ ବିସ୍ଫୋରକ ଶତକ ଏବଂ ସ୍ମିଥଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ 20 ଓଭରରେ 208 ରନ୍ର ବିଶାଳ ସ୍କୋର କରିଥିଲା। ଅଷ୍ଟ୍ରେଲିଆର ଖେଳ ଦେଖି ଲାଗୁଥିଲା ଭାରତ ପୁଣି ହାରି ନିଜ ଇଜ୍ଜତ ତଳେ ପକାଇବ। କିନ୍ତୁ ଈଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଧୁଆନ୍ଧାର ବ୍ୟାଟିଂ କୋଟି କୋଟି ଭାରତୀୟଙ୍କ ମନରେ ଜିତିବାର ଆଶା ଭରିଦେଇଥିଲା। ଏ ଦୁହେଁ ଆଉଟ୍ ହେବା ପରେ ଯୁବ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଆସି ଭାରତକୁ ବିଶାଳ ବିଜୟ ଦେଇଥିଲେ। ଶେଷ ବଲରେ ଛକା ମାରି କଙ୍ଗାରୁ ଦଳକୁ ଚୁପ୍ କରିଦେଇଥିଲେ। ରିଙ୍କୁ ସିଂଙ୍କ ଏହି ଶ୍ରେଷ୍ଠ ପ୍ରଦର୍ଶନ ପାଇଁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ନିଜ man of the match award ତାଙ୍କୁ ଦେଇଥିଲେ। ଆୱାର୍ଡ଼ ନେବା ସମୟରେ ରିଙ୍କୁ ସିଂ କାନ୍ଦି ପକାଇଥିଲେ ଏବଂ କହିଥିଲେ, ରୋହିତ ଭାଇ ଏବଂ ବିରାଟ ଭାଇ ବହୁତ ମେହନତ କରି ଭାରତକୁ ବିଶ୍ୱକପ୍ ଫାଇନାଲରେ ପହଞ୍ଚାଇଥିଲେ। ଆମେ ସମସ୍ତେ ସିଓର ଥିଲୁ ଯେ ଏଥର ବିଶ୍ୱକପ୍ ଜିତିବୁ, କିନ୍ତୁ ଅଷ୍ଟ୍ରେଲିଆର ବେଇମାନି ଏବଂ ଅମ୍ପାୟାରଙ୍କ ବଦମାସି ପାଇଁ ଦ୍ୱିତୀୟ ମ୍ୟାଚ୍କୁ ହାରିଗଲୁ। ମ୍ୟାଚ୍ ହାରିବା ପରେ ରୋହିତ ଭାଇ ଏବଂ ବିରାଟ ଭାଇଙ୍କ କାନ୍ଦ ମୋ ହୃଦୟକୁ ଭାଙ୍ଗି ଦେଇଥିଲା। ତାଙ୍କର ଏହି ଶେଷ ବିଶ୍ୱକପର ଅନ୍ତିମ ଆଶା ସବୁ ପାଣିରେ ମିଶିଗଲା। ମୁଁ ସେହିଦିନ ଶପଥ କରିଥିଲି ଯେ ଚାନ୍ସ ପାଇଲେ କଙ୍ଗାରୁ ଦଳକୁ କନ୍ଦାଇବି। ଭଗବାନଙ୍କ ଦୟାରୁ ମୋତେ ସେହି ସୁଯୋଗ ମିଳିଗଲା। କୋଟି କୋଟି ଭାରତୀୟ ଏବଂ ଇଣ୍ଡିଆ ଟିମ୍ର ସବୁ ପ୍ଲେୟାରଙ୍କ ଆଖିରୁ ଝରିଥିବା ଲୁହର ଟିକିନିକି ହିସାବ ମୁଁ କଙ୍ଗାରୁ ଦଳ ପାଖରୁ ନେବି। ଦର୍ଶକ ବନ୍ଧୁ, ରିଙ୍କୁ ସିଂଙ୍କ ବୟାନ ଶୁଣିବା ପରେ ଆପଣ ଯଦି ରୋହିତ ଏବଂ ବିରାଟଙ୍କୁ ଏହି ଦୁଃଖ ସମୟରେ ହୃଦୟରୁ ସପୋର୍ଟ କରିବା ପାଇଁ ଚାହାନ୍ତି, କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।